କାହ୍ନା ଆଜି ଭିଡ଼ିଓ ଭିତରେ ଏମିତି କଣ ପାଇଁ ହେଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସକାଳୁ ସକାଳୁ ପିଠାର ବାସ୍ନା ଶୁଙ୍ଘି ମୁଁ ଉଠି ଯାଇଥିଲି। ବୋଉ କିନ୍ତୁ ସେପଟରୁ ଡାକ ମାରିଥିଲା, ଏବେ ସକାଳ ହେଇନି, ଦିନ 12ଟା ବାଜିଲାଣି। ବୋଉ ତାର ପିଠାରେ ପ୍ରସ୍ତୁତି ଚଲେଇଥାଏ। କିଛି ସମୟ ପରେ ପିଠା ପ୍ରସ୍ତୁତି ହୋଇଯାଇଥିଲା। ମୁଁ ସେଥିରୁ ଗୋଟିଏ ଖାଇ ମୁଁ ବାହାରି ଯାଇଥିଲି ଭିଡ଼ିଓ କରିବା ଲାଗି। କାହ୍ନାର ଏଇ 1947 ମସିହା ସାଇକେଲଟି ଆମ ଘରେ ରହିଯାଇଥିଲା। କାହ୍ନା ପୁରା ସେ ସାଇକେଲକୁ ଶହେ ଶହେରେ ଉଡେଇକି ଆସିଥିଲା।
ସାଇକେଲ ସାଇକେଲ ଓ ମାରି સોનાની ସାଇକେଲ।
ତାପରେ ଇଚ୍ଛା ହେଇଥିଲା କାହିଁ ଟିକେ ତାଳଦା ଯିବା ପାଇଁ। ତାପରେ ଆମେ ତେଲ ପକେଇ ଆମେ ବାହାରି ଆସିଥିଲୁ ତାଳଦା। ବାଟରେ ଆସିଲା ବେଳେ ବର୍ଷା ଜୋର ହେଇଥିଲା। ଆମେ ଏଇ ଆଶ୍ରୟସ୍ଥଳୀରେ ରହିଥିଲୁ, କିନ୍ତୁ ଏଠି ମଣିଷ କମ ଛେଳି ବେଶୀ ଥିଲେ। ହେଲେ ମଟନ ରେଡି କରିବା ପାଇଁ ଟପ ନଥିଲେ। ତାପରେ ଆମେ ଆସି ତାଳଦାରେ ପହଞ୍ଚି ତାପରେ ସେଠି କିଛି ବୁଲାବୁଲି କରି କାହ୍ନା ଆମର ବାହାରିଥିଲା ରିଲ୍ସ କରିବା ପାଇଁ। ତାପରେ କାହ୍ନା ମୁଣ୍ଡକୁ କଣ ଭୂତ ପଶିଥିଲା କଣ, ଏମିତି ଖାଲି ଭାତ ମାଇଲା ଭଳିଆ ହଉଥାଏ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
କାହ୍ନାର ରିଲ୍ସ ସାରି ଆମେ ତିନି ଜଣ ପୁଣି ବାହାରି ଆସିଲୁ ଘରକୁ। ତାପରେ କଣ ହବ, ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟି ଲାଇକ୍ କରିଦେବେ। ରହୁଛି, ନମସ୍କାର।